ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ସ୍ଲିଭ୍ ଡିଜାଇନ୍। ଦେଖନ୍ତୁ, ଇଏ ହେଉଛି ମୋର ମେନ୍ କପଡ଼ା ଆଉ ଏଇଟା ଅସ୍ତ୍ର କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ଦେଖନ୍ତୁ, ସ୍ଲିଭ୍ର ଲେନ୍ଥ ଅଛି 5 ଇଞ୍ଚ ଆଉ ତା'ର ଚଉଡ଼ା ଅଛି 9.5 ଇଞ୍ଚ। ଏବେ ଆମେ ସ୍ଲିଭ୍ ଡାଉନ୍ କରିବା। ଏମିତି ଉପର ସାଇଡ଼ରୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ଫିଟିଂ ଲାଇନ୍ ପଟୁ ଭିତରକୁ ଏମିତି 2.5 ଇଞ୍ଚରେ ଏମିତି ଗୋଟେ ସିଧା ଲାଇନ୍ ଟାଣି ନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ସ୍ଲିଭ୍ର ସେପ୍ ଦେଇନେବା। ଏଇଭଳି ଭାବେ ସ୍ଲିଭ୍ର ସେପ୍ ଦେବା। ତାପରେ ଅଛି ଆମର ମହୁରି ରାଉଣ୍ଡ ଅଛି 5.5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ଏମିତି ଲାଇନ୍ ଟାଣି ନେବା। ତାପରେ ୟାକୁ କଟିଂ କରିନେବା। ଦେଖନ୍ତୁ, କଟିଂ ହୋଇଗଲା। ଏବେ ଆମେ ଡିଜାଇନ୍ସ ପାଇଁ ମାର୍କିଂ କରିବା। ଏମିତି ଉପର ସାଇଡ଼୍ ପଟୁ 1 ଇଞ୍ଚରେ ଗୋଟେ ମାର୍କ କରିନେବା, ତଳ ସାଇଡ଼୍ ପଟୁ ମଧ୍ୟ 1 ଇଞ୍ଚରେ ମାର୍କ କରିବା। ତାପରେ ମଝିରେ ଯାହା ବି ହେଲା ତାକୁ ଏମିତି ହାଫ୍ କରିନେବା। ତାପରେ ଏପଟୁ 1 ଇଞ୍ଚ ଭିତରକୁ, ସେପଟୁ ମଧ୍ୟ 1 ଇଞ୍ଚ ଭିତରକୁ କରିକି ଏମିତି ପ୍ରଥମେ ଗୋଟେ ବକ୍ସ ବନେଇ ନେବା। ତା ମିଡ଼ିଲକୁ ମଧ୍ୟ ମାର୍କିଂ କରିନେବା। ତାପରେ ତାକୁ ଏମିତି ସେପ୍ ଦେବା। ଏଇ ଭିତର ରାଉଣ୍ଡ ଯଦି ଆପଣ ଅଧିକ ଚାହୁଁଛନ୍ତି, ତାହେଲେ 1.2 କିମ୍ବା 1.5 ଇଞ୍ଚରେ ମାର୍କ କରିପାରିବେ। ଦେଖନ୍ତୁ, ଏମିତି ତାକୁ ସେପ୍ ଦେଇନେବା। ୟାକୁ ଏବେ ଟ୍ୟାପ୍ ଟ୍ୟାପ୍ କରିନେବା ଆରପଟ ମାର୍କିଂ ଛାପିବା ପାଇଁ। ଦେଖନ୍ତୁ, ଆସିଯାଇଛି ମାର୍କିଂ। ଏବେ ଆମେ ୟାକୁ ଭଲ ଭାବେ ମାର୍କ କରିନେବା ଚକରେ। ଦେଖନ୍ତୁ, ବନିଗଲା ଡିଜାଇନ୍ସ। ଏବେ ଆମେ ମେନ୍ କପଡ଼ା ଉପରେ ଷ୍ଟିଚ୍ କରିବା। ମେନ୍ କପଡ଼ା ଆମର ସିଧା ସାଇଡ଼୍ ଅଛି ଆଉ ଅସ୍ତ୍ରର ଯେଉଁ ମାର୍କିଂ କଲେ ସେପଟ ସାଇଡ଼କୁ ରଖିକି ଏମିତି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଠି ନିଡ଼ିଲ୍ ଭିତରକୁ କରିବା, ତାପରେ ତାକୁ ବୁଲେଇକି ଏମିତି ଯେମିତି ଆମେ ମାର୍କିଂ କରିଛେ ସେମିତି ହିଁ ତାକୁ ଷ୍ଟିଚ୍ କରିନେବା। ଏଇଠି ପୁଣି ନିଡ଼ିଲ୍ ଭିତରକୁ କରିବା, ତାପରେ ତାକୁ ଷ୍ଟିଚ୍ କରି ନେଇ ଆସିବା ଏପଟ ସାଇଡ଼କୁ। ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏମିତି ଭିତର ସାଇଡ଼ର କପଡ଼ାକୁ ମଧ୍ୟ କଟିଂ କରିନେବା। ତାପରେ ୟାକୁ ଗୋଟେ ଗୋଟେ ଏମିତି ତିର୍ଛାରେ କଟ୍ ଲଗାଇ ନେବା। କପଡ଼ା ଆମର ଭଲ ଭାବେ ଫୋଲ୍ଡିଂ ହେବା ପାଇଁ ଏମିତି କଟ୍ ଲଗାଇ ନେବା। ତାପରେ ଏହାକୁ ପଲଟି କରିନେବା। ତାର କଣକୁ ଗୋଟେ ନିଡ଼ିଲ୍ ସାହାଯ୍ୟରେ ତାକୁ ଏମିତି ବାହାର କରିନେବା। ବାହାର କଲା ପରେ ତାକୁ ନଖରେ ଏମିତି ଟିକେ ପ୍ରେସ୍ କରିନେବା। ତାପରେ ଅସ୍ତ୍ର କପଡ଼ାକୁ ଭିତରକୁ ସାଇଡ଼କୁ କରିକି ଏମିତି ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଭଲ ଭାବେ ସାଇଜ୍କି କପଡ଼ାକୁ ଧରିବା ଆଉ ଷ୍ଟିଚ୍ କରିନେବା। ଅସ୍ତ୍ର କପଡ଼ା ଯେମିତି ଆମର ବାହାର ସାଇଡ଼କୁ ଦେଖା ନଯିବ, ସେମିତି ହିଁ ଆମେ ତାକୁ ଫୋଲ୍ଡ କରିବା। ପୁରା ଯେମିତି ରାଉଣ୍ଡର ତାର ସେପ୍ ଆସିବ, ସେଇ ଅନୁସାରେ ତାକୁ ଷ୍ଟିଚିଂ କରିନେବା। ଦେଖନ୍ତୁ, ଏଇଭଳି ଭାବେ ପୁରା ସ୍ଲିଭ୍ସକୁ ଆମେ ଷ୍ଟିଚ୍ କରିନେବା। ଏବେ ଆମେ ଅସ୍ତ୍ରକୁ ମେନ୍ କପଡ଼ା ସହିତ ପୁରା ସ୍ଲିଭ୍ସକୁ ଏମିତି ଷ୍ଟିଚ୍ କରିନେବା। ଷ୍ଟିଚ୍ କରିକି ତାର ଏକ୍ସଟ୍ରା କପଡ଼ାକୁ ସବୁ କଟିଂ କରିନେବା।
ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଏଇଠି ଡରି ବାନ୍ଧିବା। ତା ପାଇଁ କପଡ଼ା ନେବା ଆମେ ସିଧା କପଡ଼ାଟେ। ଦେଖନ୍ତୁ, ଏ କପଡ଼ା 1 ଇଞ୍ଚର ଅଛି। ୟାକୁ ଆମେ ଏମିତି ଫୋଲ୍ଡ କରିଦେଇକି ତାକୁ ଷ୍ଟିଚ୍ କରିନେବା। ପତଳା ଡରି ବନେଇବା ପାଇଁ ତାକୁ ଆମେ ଏମିତି ଷ୍ଟିଚ୍ କରିବା। ତାପରେ ଛୁଞ୍ଚି ସୂତା ନେବା, ତାପରେ ଏମିତି କରି ତାକୁ ପଲଟି କରିନେବା। ଏମିତି ତାକୁ ପଲଟି କରିନେବା, ସୁନ୍ଦର ଡରି ଆମର ବାହାରିଯିବ। ଦେଖନ୍ତୁ, ୟାର ଲମ୍ବା ଅଛି 13 ଇଞ୍ଚ। ଗୋଟେ 3 ଆଉ 3 ଇଞ୍ଚର କପଡ଼ା ନେଇଯିବା ଆଉ ଏଥିରେ ଛୋଟ ଲଟକନ ରେଡ଼ି କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଲଟକନ। ରେଡ଼ି ହେଲା। ଏହାକୁ ଆମେ ମଝିରୁ ଏମିତି କଟିଂ କରିନେବା ଆଉ ଏଠି ଆଟାଚ୍ କରିନେବା। ଯେଉଁ କଣ ବନିଛି ନା, ସେ କଣ ସିଧାରେ ହିଁ ତାକୁ ଏମିତି ସେଟ୍ କରିନେବା। ରେଡ଼ି ହେଇଗଲା ଆମର ସ୍ଲିଭ୍ସ ଡିଜାଇନ୍। କେତେ କମ୍ ସମୟରେ ଆଉ ଇଜିରେ, ବହୁତ ହିଁ ଇଜିରେ, ବିନା ପେଷ୍ଟିଂ ପେପରରେ ଆମେ ଡିଜାଇନ୍ସ ରେଡ଼ି କରିନେଲେ। ତ ଡିଜାଇନ୍ସଟିକୁ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସ୍ଲିଭ୍ସ। Thanks for watching.